ସବୁଆଡ଼େ ଜଡ଼ ମୂର୍ତ୍ତି କରସନ୍, ବାକି ଆମେମାନେ ହେଉଛୁ ଚୈତନ୍ୟ ମୂର୍ତ୍ତି। ମାନେ ଆମକେ ମାନକେ ଏକା ଦେବୀମାନଙ୍କ ସ୍ୱରୂପ ଦିଆ ହେଇକରି ଆମକେ ଦେବୀ ହିସାବରେ ମୂର୍ତ୍ତି ବନେଇ କରି ଆମକେ ବସାସନ୍ ଇନ। 2 ବର୍ଷ ହେଲାନ ମୁଇଁ ଦୀର୍ଘ ଆଶ୍ରମ ସାଙ୍ଗେ ଜଡ଼ିତ ଅଛେ ଆଉ ଡେଲି ଆସିକରି ମେଡ଼ିଟେସନ୍, ତାରପରେ ମେଡ଼ିଟେସନ୍ କରବାର୍ ଦ୍ୱାରା ଏକାଗ୍ରତା ଶକ୍ତି ବଢ଼ୁଛେ, ଯେନ୍ଥିର୍ଲାଗି କି ଆମେ ଆଜି ଏନ୍ତା ଏକାଗ୍ରତାରେ ବସିକରି ମୂର୍ତ୍ତି ବାଗିର୍ ବସିପାରୁଛୁ।
ये वही पवित्र कन्याएं हैं जो रोज राजयोग का अभ्यास करते हैं। सुबह उठते ही परमात्मा से इनकी मुलाकात होती है और परमात्मा इस राजयोग के अभ्यास के द्वारा जो भी शिक्षाएं देते हैं उसका पूरा पूरा पालन करते हैं। इसके द्वारा यही मैसेज है कि आप जड़ मूर्ति की तो हर रोज पूजा करते हैं, परंतु अपने घर में जो भी चैतन्य में आपकी बहन है, बेटियां हैं, पूरे संसार में जो भी कन्याएं हैं उसको उसी रूप में देखें तो निश्चित ही भारत अतिशीघ्र स्वर्ग बन जाएगा।
ଅନ୍ୟ ଜାଗାରେ ତ ସବୁ ଜଡ଼ ମୂର୍ତ୍ତି, କିନ୍ତୁ ଇନେ ଯେନ୍ ଦେଖବାର୍ ଲାଗି ମିଳିছে ଚୈତନ୍ୟ ମୂର୍ତ୍ତି, ଦେଖବାର୍ ଲାଗି ବହୁତ ଖୁସି ଲାଗଲା। ଆଉ ବହୁତ ଗୋଟେ ବଢ଼ିଆ ମେସେଜ ଯାଉଛେ ଯେ ନାରୀମାନକେ କେତେ ସମ୍ମାନ ଦିଆଯାଉଛେ। ତ ସେଥିଲାଗି ଏଠାନକେ ଆସିକରି ମୋତେ ବହୁତ ଖୁସି ଲାଗଲା। ଇନ ବହୁତ ସଂଖ୍ୟାରେ ଆସୁଛନ୍ ଆଉ ଏଥିରେ ମାନେ ଝାଙ୍କିର ସାଙ୍ଗେ ସାଙ୍ଗେ ଏଇନା ଗୋଟେ ଆଧ୍ୟାତ୍ମିକ ପ୍ରଦର୍ଶନୀର ବି ଆୟୋଜନ କରାଯାଇଛି। ତ ସମସ୍ତେ ଆଧ୍ୟାତ୍ମିକ ଜ୍ଞାନ ବି ପ୍ରାପ୍ତ କରିପାରୁଛନ୍। ତ ଲୋକମାନେ ବହୁତ ଖୁସି ହେଇକରି ଯାଉଛନ୍।